କରିଦେଲେ ପୁଅ ମୁହଁ, ଫିକା ପଡ଼ିଗଲା 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ସିଂଲା ଥାନା ଅଞ୍ଚଳରେ। ଇଏ ମାଙ୍କୁ ଯାହା ପଚାରିଲା ବେଳକୁ ଏମିତି ରାହା ଧରି କାନ୍ଦୁଛି, ନିଜର ଯନ୍ତ୍ରଣା ଏତେ ଅଧିକ ଯେ ସେ କିଛି ବି କହିପାରୁନାହାନ୍ତି। ପରିଣତ ବୟସରେ ଯେବେ ପର ହୋଇଯାଏ ବୃଦ୍ଧା ମାଟି, ସେତେବେଳେ ଏମିତି କାନ୍ଦିବା ଛଡ଼ା ଆଉ ତା ପାଖରେ ଉପାୟ ବା କ'ଣ? ଏ ଘଟଣା ହେଉଛି ବସ୍ତା ବ୍ଲକ ସିଂଲା ଥାନା ସିଂଲା ଗ୍ରାମର ସ୍ୱର୍ଗତ ଗଗନ ସାହୁଙ୍କ ସ୍ତ୍ରୀ ଜାନକୀ। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଥିଲେ ବୃଦ୍ଧ ମା ଜଣକ। ଆଉ ବନ୍ଧୁ ବାନ୍ଧବଙ୍କ ଦ୍ୱାରା ଆପୋଷ ସମାଧାନ ହୋଇ ପୁଅମାନଙ୍କ ପାଖରେ ରହୁଥିଲେ। ମାତ୍ର ପୁଅ ବୋହୂଙ୍କ ନିର୍ଯାତନା ତାଙ୍କ ମାତୃତ୍ୱକୁ ଧିକ୍କାର କରୁଛି। ସୂଚନା ଥାଉ କି ସିଂଲା ଗ୍ରାମର ଗଗନ ସାହୁଙ୍କ ଦୁଇ ପୁଅ ସରୋଜ ଏବଂ ଜଗନ୍ନାଥ। ଗଗନ ଗରିବ ପରିବାର ହୋଇଥିବାରୁ ପର ଘରେ ମୂଲ ଲାଗିବା ସହିତ ମା ଜାନକୀ ଲୋକଙ୍କ ଘରେ ବାସନ ମାଜିବା ସହ ମୁଢ଼ି ଭାଜି ଦୁଇ ପୁଅଙ୍କୁ ମଣିଷ କରିଥିଲେ। ବଡ଼ ପୁଅ ସରୋଜକୁ ସିଂଲା ବଜାରରେ ଦୋକାନ କରାଇ ଦେଇଥିବା ବେଳେ ସାନ ପୁଅ ଜଗନ୍ନାଥ ହାଇଦ୍ରାବାଦ ଏକ କମ୍ପାନୀରେ ଚାକିରି କରନ୍ତି। ସୁରୁଖୁରୁରେ ଚାଲୁଥିଲା ଗଗନଙ୍କ ପରିବାର। ମାତ୍ର ଦୁଇ ପୁଅଙ୍କ ବାହାଘର ପରେ ଗଗନ ପରିବାର ଉପରେ ଘୋଟି ଆସିଲା କଳା ବାଦଲ। ଆରମ୍ଭ ହୋଇଗଲା ବାପା ମାଙ୍କ ଉପରେ ଅତ୍ୟାଚାର। ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି 7 ମାସ ତଳେ ବେସାହାରା ହୋଇ ଆଖି ବୁଜିଲେ ଗଗନ। ଗଗନଙ୍କ ମୃତ୍ୟୁ ପରେ ଜାନକୀଙ୍କ ଉପରେ ଆରମ୍ଭ ହେଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ପୁରାପୁରି ବେସାହାରା ହୋଇପଡ଼ିଲେ ଜାନକୀ। ବନ୍ଧୁବାନ୍ଧବ ଆପୋଷ ସମାଧାନ ହୋଇ 6 6 ମାସ ଭାଗ ହୋଇଗଲେ ଜାନକୀ। ପ୍ରଥମ 6 ମାସ ବଡ଼ ପୁଅ ସରୋଜଙ୍କ ପାଖରେ ରହିବାର ଥିଲେ ମଧ୍ୟ ପୁଅ ବୋହୂ ନିର୍ଯାତନା ଦେଇ ସାନ ପୁଅ ଜଗନ୍ନାଥ ପାଖକୁ ପଠାଇଥିଲେ। ମାତ୍ର ସାନ ପୁଅ କିଛି ଦିନ ରଖିବା ପରେ ଆରମ୍ଭ କଲା ଅତ୍ୟାଚାର। ଅସହ୍ୟ ହୋଇଥିଲେ ବି ପଡ଼ି ରହିଥିଲେ, କିନ୍ତୁ ଆଜି ସକାଳେ ପିଟାମାରା କରିବା ସହିତ ତାଙ୍କର ଜିନିଷପତ୍ର ବାହାରକୁ ଫିଙ୍ଗି ଦେଇ ଧକ୍କା ମାରି ଘରୁ ବାହାର କରିଦେଲା। ଅସହାୟ ହୋଇ କାନ୍ଦି କାନ୍ଦି ନ୍ୟାୟ ପାଇଁ ସିଂଲା ଥାନାର ଦ୍ୱାରସ୍ଥ ହୋଇ ଥାନା ବାବୁଙ୍କୁ ଗୁହାରି କରିଛନ୍ତି। ପୋଲିସ ଦୁଇ ପୁଅଙ୍କୁ ଡାକି ଆପୋଷ ସମାଧାନ କରି ଘରକୁ ପଠାଇଥିଲେ ମଧ୍ୟ ପରିସ୍ଥିତି ପୂର୍ବପରି ରହିଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ପ୍ରଶାସନ ଏ ବୃଦ୍ଧ ମାଙ୍କୁ କ'ଣ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ସିଂଲାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।